ତାକୁ ପଚାରନ୍ତୁ, ସିଏ କେତେ ଦେଇଛି। ବବି ମିଶ୍ର, ତାକୁ ପଚାରନ୍ତୁ, ତୁ କେତେ ଟଙ୍କା ଦେଇଛୁ? ତମେମାନେ ଯେଉଁ ପାସ୍ ଚଲେଇଛ, ଯେଉଁ ତା ପାଖରେ ବସିକିନି ଚେକ୍ଟି ବାଉନ୍ସ ହେଇଯାଇଛି ଏଥିପାଇଁ ଯେ ମୁଁ ଯେତେବେଳେ ଚେକ୍ଟି ଦେଇଥିଲି, ମୁଁ ଆକ୍ଚୁଆଲି ଯାଇଥିଲି ଦେବା ପାଇଁ, 10,000 ଟଙ୍କା ଦେବା ପାଇଁ ଯାଇଥିଲି। ପିଣ୍ଟୁ ଭାଇ କହିଲେ, ନାଇଁ, ତୁ ତ ପ୍ରଯୋଜକ, ତୋର କ'ଣ, ତୁ ଆଗରୁ ମୋର ସମ୍ପର୍କ, 10,000 କ'ଣ, 50,000 ଟଙ୍କା ଦେ। ମାନେ ହଉ, ଗୋଟେ କାମ କର, ହଉ 50,000 ଟଙ୍କା ଦେବି, କିଛି ଅସୁବିଧା ନାହିଁ। ଆଉ ତ ସିଏ ନିଜେ ନିଜେ ଲେଖିଲେ 50,000 ଟଙ୍କା, ମୁଁ ଦସ୍ତଖତ କଲି। ଆସି ଘରେ ମୋ ୱାଇଫ୍ ସାଙ୍ଗରେ ମୋର ଝଗଡ଼ା ହେଲା। ସେ କହିବା କଥା ଯେ ସେ ତ ତାଙ୍କୁ ସମସ୍ତେ ଦେଉଛନ୍ତି ପଇସା, ତାଙ୍କର ତ ହେଇଗଲାଣି, ସେଇ ପଇସାଟା ତୁମେ ଗରିବ ଲୋକଙ୍କୁ ଦିଅ, ତାଙ୍କୁ କାହିଁ ଦେଉଛ? ଏମିତି ରାତି ପାଟିତୁଣ୍ଡ ହେବା ଭିତରେ ମୁଁ ପିଣ୍ଟୁ ଭାଇକି ରାତିରେ କଲ୍ କରିଥିଲି, ବବି ଭାଇକି ବି କଲ୍ କରିଥିଲି ରାତିରେ। ମୁଁ କହିଲି, ବବି ଭାଇ, ଗୋଟେ କାମ କର, ସେ ଚେକ୍ଟା ତୁମେ 2 ଦିନ ପରେ ଲଗେଇବ। ଗୋଟେ ହାଇଟେକ୍ ମେଡ଼ିକାଲରେ ଜଣଙ୍କର କଳାହାଣ୍ଡି ଲୋକ, ତା ଗୋଡ଼ କଟିଯାଇଛି, ସେ ଲୋକଟି ନିହାତି ଭଲ ହେବା ଦରକାର, ତା ସ୍ତ୍ରୀ କାନ୍ଦୁଛି। ମୋତେ ଫୋନ୍ ଆସିଥିଲା, ମୁଁ ଯାଇଥିଲି। ଏଇ ଭିତରେ ଇଏ କରି ସେ ଚେକ୍ଟାକୁ ଇଏ ଇସ୍ୟୁ କରିକି ମୋ ନାଁକୁ ବ୍ଲେମ୍ କରିଛନ୍ତି। ଆଉ ନାଇଁ, ମୁଁ ଦେବା ପାଇଁ ତ ମନା କନି, ସେଇଠି ଆପଣ ରଙ୍ଗ କହୁଛନ୍ତି। ମୁଁ ଦେବା ପାଇଁ ତ ଏବେ ବି ଦେବି କହୁଛି, ପଇସା 50,000 ଟଙ୍କା ଦେବି, ହ୍ୟାଣ୍ଡ ଟୁ ମାଉଥ୍ ଦେବି। ମୁଁ ନିଜେ ଦିଲ୍ଲୀ ଯିବି ପିଣ୍ଟୁ ଭାଇକି ନିଜେ ଦେଖା ହେବା ପାଇଁ। ସେ କ'ଣ ବବି ମିଶ୍ର କ'ଣ ଜାଣିନି ମୋର ଦୀର୍ଘ 3 ବର୍ଷ ସମ୍ପର୍କ? ସେ ଜାଣିନି ସେମାନେ କେତେ ଟଙ୍କା ଦେଇଛନ୍ତି? ରାନୀ ପ୍ରିୟଦର୍ଶିନୀ ରୋଡ଼ ଉପରେ ଯେଉଁ ମାଗୁଛି ପଇସା, ପଇସା କୁଆଡ଼େ ଯାଉଛି? ସବୁ ଯାକ ପଇସା କୁଆଡ଼େ ଯାଉଛି? ସବୁ ଯାକ ଯେଉଁ ପଇସା ମାଗୁଛନ୍ତି, ଯେଉଁ ରୋଡ଼ ଉପରେ ଛିଡ଼ା ହେଇ ବଡ଼ ବଡ଼ ନେତା ମନ୍ତ୍ରୀ ତ ଦେଉଛନ୍ତି ପଇସା, ପଇସା ଯାଉଛି କୁଆଡ଼େ? ସେଇ ଟାଇମ୍ରେ ପିଣ୍ଟୁ ନନ୍ଦ ଅପେକ୍ଷା ଗୋଟେ ଗରିବ ଲୋକ ଯାଅ ହାଇଟେକ୍ ମେଡ଼ିକାଲରେ ଦେଖିବ, ସେ ଲୋକଟି ଗୋଡ଼ କଥା ହେଇଛି, ସେ ଲୋକକୁ ଆଗେ ଦେବା ଦରକାର। ମୁଁ ଦେଖିଲି ଏଇ ଲୋକଟା ଆଗେ ଦେବା ଦରକାର, କିନ୍ତୁ ମୁଁ ତ ବବି ମିଶ୍ର ଫୋନ୍ କରିନି, କଲ୍ ରେକର୍ଡ଼ ବି ମୋ ମୋବାଇଲରେ ଦେଖାଉଛି, ସେ ରେକର୍ଡ଼ ବି ଆପଣ ଶୁଣନ୍ତୁ। ବବି ଭାଇ କହିଛି, ବବି ଭାଇ, ମୁଁ 2 ଦିନ ପରେ ତୁମକୁ ନେଇ ନିଜେ ନେଇ ପଇସା ଦେଇ ଆସି, ମୋତେ ଜ୍ୱର ହେଇଛି ତ, ମ୍ୟାଲେରିଆ ଜ୍ୱର ହେଇଥିଲା, ମୁଁ ଉଠି ପାରୁନି 4 ଦିନ, ତାପରେ ବି ମୁଁ ହାଇଟେକ୍ ମେଡ଼ିକାଲ ଦୌଡ଼ୁଛି 4 ଦିନ ହେଲା। ନା, ସିଏ କହିଦେଲେ କ'ଣ ହେଇଯିବ ଠକିଛି? ତାକୁ ପଚାରନ୍ତୁ, ସିଏ ଶଳା କେତେ ଦେଇଛି। ବବି ମିଶ୍ର, ତାକୁ ପଚାରନ୍ତୁ, ତୁ କେତେ ଟଙ୍କା ଦେଇଛୁ? ତମେମାନେ ଯେଉଁ ପାସ୍ ଚଲେଇଛ, ଯେଉଁ ତା ପାଖରେ ବସିକିନି, ତୁ କେତେ ଟଙ୍କା ଦେଇଛୁ? ମୁଁ ଆଗରୁ ବି ତମେ ଯଦି ମୁଁ ଫଲ୍ସ, ତମେ ଆଗରୁ ମୋ ଭାସ୍କର ଚ୍ୟାନେଲରେ ମୁଁ ଗରିବ ଲୋକଙ୍କୁ, ଅନ୍ଧ ଲୋକଙ୍କୁ ସ୍କୁଲ କରିଦେଇଛି। ତମ ନ୍ୟୁଜ୍ ବାହାରିଛି ଜଗତପୁରରେ, ତମ ନ୍ୟୁଜ୍ ବି ମୁଁ ଦେଖାଉଛି।
ବବି ମିଶ୍ର କଥା କୁହନ୍ତୁ, ବବି ମିଶ୍ର କହିଲେ ଆପଣ ଠକ ବୋଲି।
ନା, ତାକୁ ପଚାର ସିଏ କେତେ ଠକ। ତାକୁ ପଚାରନ୍ତୁ ବବି ମିଶ୍ରକୁ, ତମେ ପଚାର ଯେ ତମେ କେତେ ଟଙ୍କା ଦେଇଛ। ମୋ ଇଚ୍ଛା ହେଲା ଚେକ୍ ବାଉନ୍ସ ହେଲା, ମୁଁ ଫୋନ୍ କରି କହିଛି ଦିନେ 2 ଦିନ ପରେ ଦେବି। ମଣିଷ ତମେ ଏବେ ଯାଉଛ ରୋଡ଼ ଉପରେ, ତମ ଆକ୍ସିଡେଣ୍ଟ ହେବ ବୋଲି ତମେ କ'ଣ ମାନେ ଅଛି ତା ପୂର୍ବରୁ କ'ଣ ହେବ ବୋଲି?
ସେ ସେଠି କହିଲେ ଯେ ସାହାଯ୍ୟ ନାଁରେ ଏଠି ଲୋକଙ୍କୁ ଭୁଆଁ ବୁଲେଇବା ହେଉଛି।
ସାହାଯ୍ୟ କ'ଣ ଭୁଆଁ କ'ଣ ବୁଲା ହେଉଛି? ସାହାଯ୍ୟ ମାନେ କ'ଣ ଭାସିଗଲା? ଯେଉଁ 50,000 ଚେକ୍ ବାଉନ୍ସ ହେଇଗଲା, ଗୋଟେ ଲୋକ ଆଗେ ଗୋଟେ ଗରିବ ଲୋକ ଭଲ ହେବା ଦରକାର। ଆଗେ ଗୋଟେ ଗରିବ ଲୋକ, ମୋ ଦୟାରୁ ଆଗରୁ ଗୋଟେ ଗରିବ ଲୋକ ଭଲ ହେବା ଦରକାର। ବବି ମିଶ୍ର କ'ଣ କହୁଛି ତାକୁ ପଚାରନା, ସିଏ କେତେ ଟଙ୍କା ଦେଇଛି। ଯଦି ମୁଁ, ହଁ, ମୁଁ ଖରାପ, ମୁଁ ଫଲ୍ସ ଦେଇଛି, ମୁଁ ଇଏ, ମୁଁ ବର୍ତ୍ତମାନ 50,000 ଟଙ୍କା ଦେଉଛି। ବର୍ତ୍ତମାନ ମିଡ଼ିଆ ଭାଇମାନେ ଆସ, ସମସ୍ତେ ଏକଜୁଟ ହୁଅ, ଛିଡ଼ା ହୁଅ, ମୁଁ 50,000 ଟଙ୍କା ତୁମ ସାମ୍ନାରେ ଦେଉଛି। ମୋ ଇଜ୍ଜତ ଫେରି ଆସିବ, ମୋ ଇଜ୍ଜତ ଫେରି ଆସିବ। ଯେଉଁ 50,000 ଟଙ୍କା ମୁଁ ଦେଇଦେଲେ ମୁଁ ଲକ୍ଷେ ଟଙ୍କା ଦେବି। ବର୍ତ୍ତମାନ ମୁଁ ଲକ୍ଷେ ଟଙ୍କା ଦେବି। ମିଡ଼ିଆ ଭାଇମାନଙ୍କୁ ଡାକ, ମୁଁ ନିଜେ ଲକ୍ଷେ ଟଙ୍କା କ୍ୟାସ୍ ଦେବି, ଏଇଠି ବସିକିନି ଦେବି। କିନ୍ତୁ ସେ ମୋ ଇଜ୍ଜତ ଫେରାଇ ପାରିବ? ତାକୁ ପଚାର ସିଏ କେତେ ଟଙ୍କା ଦେଇଛି।
କହିଲେ ଯେ ଗୋଟେ ହାଇଲାଇଟ୍ ପାଇଁ ଗୋଟେ 50,000।
କ'ଣ ହାଇଲାଇଟ୍ ମାନେ? ମୁଁ କ'ଣ ଆଗରୁ ହାଇଲାଇଟ୍ ନାହିଁ? କୋଭିଡ଼ ଭ୍ୟାକ୍ସିନ୍ ଦେଇଛି, କୋଭିଡ଼ ରିଲିଫ୍ ଦେଇଛି, କୋଭିଡ଼ ଇଏ ନେଇଛି, ହଜାର ନ୍ୟୁଜ୍ ମୋର ବାହାରିଛି। ମୁଁ ହାଇଲାଇଟ୍ କ'ଣ ହେବି? ତା ପୂର୍ବରୁ ଆମ ନ୍ୟୁଜ୍ ଆସିଥିଲା, ତମରି ଭାସ୍କର ଚ୍ୟାନେଲ୍ ବଜାଇଥିଲା, ଆମର ହେଉଛି ନୟାଗଡ଼ର ବୋଲବର ଗାଁର। ଆଉ ସିଏ କ'ଣ ହାଇଲାଇଟ୍ ମାନେ କ'ଣ? ହାଇଲାଇଟ୍ କାହାକୁ କୁହାଯାଏ? ଯେଉଁମାନେ ମିଛ ସତ କହିକିନି ଭିକ ମାଗୁଛନ୍ତି, ରୋଡ଼ ଉପରେ ଯେଉଁ ଥାଳ ଧରୁଛନ୍ତି, ତାଙ୍କୁ କୁହାଯାଏ ହାଇଲାଇଟ୍।
ବବି ମିଶ୍ର ଏମିତି କହିବାର ମାନେ କ'ଣ?
କହିବା ରିଜିନ୍ ବହୁତ ରିଜିନ୍ ମିଡ଼ିଆ ବାଲା ତାକୁ ପକେଇ ଉଠେଇକିନି କିଛି ମିଡ଼ିଆ ଭାଇମାନେ ଅଛନ୍ତି, ମୋତେ ଫୋନ୍ କରାଗଲା। ମୁଁ ଯାଉନଥିଲି ପିଣ୍ଟୁ ନନ୍ଦ ପାଖକୁ, ମୋତେ ତୁମର ଗୋଟେ ଚ୍ୟାନେଲ୍ ବାଲା ଫୋନ୍ କଲେ, କେଉଁ ଚ୍ୟାନେଲ୍ ନାଁ କହୁନି, ତାଙ୍କୁ ବି ଯାଇକିନି କିଛି ଖର୍ଚ୍ଚ ଦେଇକିନି ଆଇଲି। ମୁଁ କହିଲି ତମେମାନେ ଏଇଠି ରାତି ବିକାଳି ପଢ଼ୁଛ, ସମସ୍ତଙ୍କୁ ମାନେ କିଛି କିଛି 8-10ଟା ଦେଇକିନି ଆସିଲି। ତାଙ୍କୁ କ'ଣ ପାଇଁ ମୁଁ ଚାହିଁଥିଲେ କ'ଣ 10,000 ଦେଇପାରିନଥାନ୍ତି? ସେଇଠି କାହିଁ 10,000 ଟଙ୍କା ଦେଇଦେଲି, ଅନ୍ୟ ଲୋକମାନଙ୍କୁ ଦିଆହେଲା, ତାଙ୍କୁ କାହିଁ? ଏବେ ବି ମୁଁ ମୋ ପିଣ୍ଟୁ ଦାଦାଙ୍କ ଉପରେ ବହୁତ ଯଥେଷ୍ଟ ଭରସା, ତାଙ୍କ ଦେହ ଭଲ ହେଇଯିବ ଆଉ ମୁଁ ନିଜେ ଯିବି। ଆଉ ଆପଣ ନିଜେ ବି ଏଇ ଭାସ୍କର ଚ୍ୟାନେଲ୍ ଇଣ୍ଟରଭ୍ୟୁ ନେବ ଯେ ମୁଁ ନିଜେ ଯାଇକି ଦେଇକିନି ଆସିବି।